ସେମାନେ କେଉଁଦିନ ଗୋଟେ ଥିଲେ କି? ସେ ମୂଳରୁ ତାଙ୍କର ଯେଉଁଦିନ ବାହା ହେଇକି ଆସୁଛନ୍ତି, ଗୋଟେ ଫଟୋଗ୍ରାଫ ସହ ଅନୁଭବ ପକେଇଥିଲେ, ତା ମଝିରେ ଗୋଟେ ସ୍ତ୍ରୀ ଲୋକଟିଏ ବସିକି ଆସୁଛି ଜଗିବା ପାଇଁ ତାଙ୍କ ଘର। ସେ ତାଙ୍କୁ ଏମିତି ମେଳ କରିଦେବନି ବୋଲି ଥାର୍ଡ଼ ପାର୍ଟି ଗୋଟେ ଆସିଛି ତାଙ୍କ ସହିତ ଯୌତୁକ ହେଇ ଗୋଟେ ସ୍ତ୍ରୀ ଲୋକଟିଏ। ଦେଖନ୍ତୁ, ଆମେ ଯେତେବେଳେ ବର୍ଷା ଅନୁଭବଙ୍କ କଥା ଆମେ ଆଲୋଚନା କରିଥିଲା ପୂର୍ବରୁ, ଯେଉଁଦିନ ତଳ କୋର୍ଟରେ ଯେଉଁ ରାୟଟା ପ୍ରକାଶ ପାଇଥିଲା, ସେଇଟା ବାସ୍ତବିକ ମୁଁ କେବଳ ନୁହେଁ, ଯଦି ଆପଣ ଦେଖିବେ ସବୁ ସାରା ଓଡ଼ିଶାର ଲୋକ ଏବଂ କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଲୋକମାନେ, ଯେଉଁମାନେ ଓଡ଼ିଶା ଯେଉଁମାନେ ଭଲ ପାଆନ୍ତି, ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେଉଁ ରାୟଟାକୁ ଦେଖିକିରି। କାହିଁକି? ଏ ଯେଉଁ ରାୟଟାକୁ ଯଦି ଦେଖିବେ, ସେଥିରେ ଲେଖା ହେଇଥିଲା ନା ସେମାନଙ୍କର ଡାଇଭର୍ସଟା ଆଲାଉ ହେଉଛି, ନା ସେମାନେ ସାଙ୍ଗ ହେଇକି ରହିବେ ବି ଆଲାଉ ହେଉଛି। ଏ ଯେଉଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର, ସାପ ମରିବନି କି ବାଡ଼ି ଭାଙ୍ଗିବନି। କେଉଁଠି ନା କେଉଁଠି ଯଦି ସେ ଯେଉଁ ରାୟଟାକୁ ଆପଣ ଦେଖିବେ, ସେଦିନ ମଧ୍ୟ ଆମେ ଅସନ୍ତୋଷ ପ୍ରକାଶ କରିଥିଲୁ ଏବଂ ସେଥିରେ ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଆପଣ ଯଦି ଅନରେବୁଲ୍ ଆପେକ୍ସ କୋର୍ଟଙ୍କର 2023ର ସୁପ୍ରିମକୋର୍ଟଙ୍କର ଯେଉଁ ଅନରେବୁଲ୍ ଆପେକ୍ସ କୋର୍ଟର ଯେଉଁ ଜଜମେଣ୍ଟ ଅଛି, ରାନୀ କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୱେଷ୍ଟବେଙ୍ଗଲ ଯେଉଁ ଜଜମେଣ୍ଟ ରହିଛି, ସେ ଜଜମେଣ୍ଟରେ ଅନରେବୁଲ୍ ସୁପ୍ରିମକୋର୍ଟ ପୁରା ଅତି ଅତି ପ୍ରାଞ୍ଜଳ ଭାବରେ, ଅତି ସୁନ୍ଦର ଭାବରେ ବି କହିଛନ୍ତି। ଏବଂ ଆମର ଅନରେବୁଲ୍ ହାଇକୋର୍ଟଙ୍କର ମଧ୍ୟ ଜଜମେଣ୍ଟ ରହିଛି, 2014ରେ ଅଛି ଜଜମେଣ୍ଟ, କି କୌଣସି ସ୍ତ୍ରୀ ଲୋକକୁ, କୌଣସି ଯଦି କହିବେ କୌଣସି ସ୍ତ୍ରୀକୁ କୋର୍ଟ କୌଣସି ପ୍ରକାର ଭାବରେ ବାଧ୍ୟ କରିପାରିବେ ନାହିଁ ତାର ସ୍ୱାମୀ ପାଖରେ କିମ୍ବା ତାର ଶ୍ୱଶୁର ଘରେ ରହିବା ପାଇଁ। ଯଦି ଗୋଟେ ଫୋର୍ସଫୁଲି ଜଣକୁ ଜବରଦସ୍ତି ରଖାହେବ, ତାହେଲେ କେଉଁଠି ନା କେଉଁଠି ତାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଯେଉଁଟା, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନେ ମାଟିରେ ଧୂଳିସାତ ହେଇଯିବ। ଫଣ୍ଡାମେଣ୍ଟାଲ ରାଇଟ୍ କଥା ଆପଣ ଚାହୁଁନାହାନ୍ତି ସେଇ ଜାଗାରେ ଯାଇକି ଖାଇବା ପାଇଁ। ମନେକର ଗୋଟେ ଲୋକ ନିରାମିଷ ଖାଉଛି, ତାକୁ ଆପଣ କହିବେ ତୁ ଜବରଦସ୍ତି ଆଇଁଷ ଗୁଡ଼ା ଖା, ସେ ବାନ୍ତି କରିବ। ଅବସ୍ଥା ହେଉଛି ସେୟା। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ନିଜେ ଫିଲ୍ କରୁଛି ଯେ ଏଇ ଘରେ ମୋତେ ବିପଦ ରହିଛି, ଏଇ ଘରେ ବିପଦ ରହିବା ଦ୍ୱାରା ତ ସେ 498ରେ ଫାଇଲ୍ କରୁଛି ନିର୍ଯାତନାର କଥା, ସାଙ୍ଗେ ସାଙ୍ଗେ ପୁଣି ଡୋମେଷ୍ଟିକ୍ ଭାଓଲେନ୍ସର କଥା ଫାଇଲ୍ କରୁଛି, ପୁଣି ପର ମୁହୂର୍ତ୍ତରେ କହୁଛି ମୁଁ ସେଇଠି ରହିବି। ତାର ମାନେ କ'ଣ? କେଉଁଠି ନା କେଉଁଠି ଏଇଟା ମିଛ, ନହେଲେ ସେଇଟା ମିଛ। ଆଇଦର ସେ ଯେଉଁ ଏମାନଙ୍କ ନାଁରେ ଯେଉଁ ଆଲିଗେସନଟା କରୁଛି ଯେ ମୋତେ ଏମାନେ ଡୋମେଷ୍ଟିକ୍ ଭାଓଲେନ୍ସରେ ଅତ୍ୟାଚାର କରୁଛନ୍ତି କିମ୍ବା ମରାପିଟା କରୁଛନ୍ତି, ସେଇଟା ମିଛ ହେଇଥାଇପାରେ, କିମ୍ବା ସେ ତାମାନେ କେଉଁଠି ନା କେଉଁଠି ଆପଣ ପୁରା କ୍ଲିଅର ହେଇଯିବେ, ସିଏ କେବଳ ସ୍ୱାମୀ ଏବଂ ତାର ପରିବାର ଲୋକମାନଙ୍କୁ ଟର୍ଚର କରିବା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଫର୍ମୁଲା ତିଆରି କରୁଛି। ସେ ଯିଏ ବି ହଉ, ସେ ବର୍ଷା ହଉ କିମ୍ବା ଅନୁଭବ ହଉ କିମ୍ବା ବର୍ତ୍ତମାନ ଭାରତବର୍ଷରେ ଯେଉଁଠି ଯେତେ ପ୍ରକାର ଡାଇଭର୍ସ ଯେଉଁଗୁଡ଼ା ପେଣ୍ଡିଂ ଅଛି, ଯାହା ବି ଏଇ ଏକା ସେମ୍ ଜିନିଷ ଗୁଡ଼ାକ। ଏବଂ ଯେଉଁଦିନ ଜଜମେଣ୍ଟଟି ମଧ୍ୟ ପ୍ରକାଶ ପାଇଥିଲା, ଆମେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରିଥିଲୁ। ସେଇଥିରେ ମେନଲି ଯେଉଁମାନେ ପୁରୁଷମାନଙ୍କ ରାଇଟ୍ସ ପାଇଁ ଯେହେତୁ ମୁଁ କାମ କରୁଛି, ମୁଁ ବେଶୀ ଅସନ୍ତୁଷ୍ଟ ପ୍ରକାଶ କରିଥିଲି। ଏବଂ ଆଜି ଯେଉଁ ଜଜମେଣ୍ଟଟି ହେଲା, ଆଜି ଅନରେବୁଲ୍ ଯେଉଁ ହାଇକୋର୍ଟ ଯେଉଁ ଜଜମେଣ୍ଟଟି କରିଛନ୍ତି, ସେଥିରେ ଆଙ୍କର ଅପିଲଟାକୁ, ଯେଉଁ ଅପିଲ ଯାଇଥିଲେ, ଯେଉଁ ତଳ କୋର୍ଟର ଯେଉଁ ମାନେ ଜଜମେଣ୍ଟ ଉପରେ ହାଇକୋର୍ଟକୁ ଯାଇଥିଲେ, ନାଇଁ ଏଇଟା ଆମ ପ୍ରତି ଅନ୍ୟାୟ କରାଗଲା, ଆମର କଥାଟା ଆଉଥରେ କୋର୍ଟ ବିଚାର କରିବା ଦରକାର। ଆଜି କେଉଁଠି ନା କେଉଁଠି ସମସ୍ତ ଜଜମେଣ୍ଟ ଗୁଡ଼ିକ ଦେଖି ସାରିଲା ପରେ ଅନରେବୁଲ୍ ହାଇକୋର୍ଟ ଆଜି ତାଙ୍କର ଭର୍ଡିକ୍ଟ ଶୁଣାଇଛନ୍ତି। ଯେହେତୁ ଯେଉଁଟା ଗୋଟେ ବାଦ ବିବାଦ ଭିତରେ ଥିଲା, କଞ୍ଜୁଗେସନ୍ ଯେଉଁଟାକୁ ଆମେ କହୁଛେ, ଗୋଟେ ଲୋକ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସଟା ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍। ଏବଂ ବିବାହ ପରେ ଯଦି ଆପଣ ଦେଖିବେ, ସେଇଟା ଘରେ ବାପା ମା ଜାଣିଥାନ୍ତି, ଭାଇ ଜାଣେ, ବନ୍ଧୁ ଜାଣେ, ଟୋଟାଲ ସୋସାଇଟି ମଧ୍ୟ ଜାଣେ, ସେମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କଞ୍ଜୁଗେସନ୍ ହୁଏ, ରିଲେସନସିପ୍ଟା ରୁହେ। ଆଚ୍ଛା, ବାହାଘର ପରେ ଯଦି ଜଣେ ଲୋକ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଯଦି ସ୍ୱାମୀ ହେଇଥାଉ କିମ୍ବା ସ୍ତ୍ରୀ ହେଇଥାଉ, ଜଣେ ଲୋକ କୌଣସି ପ୍ରକାର କଞ୍ଜୁଗେସନ୍ ପାଇଁ ମନେକର ଏଗ୍ରି ହେଉନାହିଁ, ତାମାନେ ସେ ବାହାଘରଟା କ'ଣ? କେଉଁଠି ନା କେଉଁଠି ଆପଣ ଜାଣିବେ, ସେ ଯିଏ ବି ହେଇଥାଉ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସ୍ୱାମୀ ହେଇଥାଉ କିମ୍ବା ସ୍ତ୍ରୀ ହେଇଥାଉ, କେଉଁଠି ନା କେଉଁଠି ଆପଣ ନିଜେ ଫିଲ୍ କରିବେ ଯେ ଇଏ ପୁଅ ଯଦି ମନେକର ଚାହୁଁନି କଞ୍ଜୁଗେସନ୍ ପାଇଁ, ତାହେଲେ ଝିଅକୁ ସେ ଟର୍ଚର କରିବାକୁ ଚାହୁଁଛି, ଝିଅ ଯଦି ଚାହୁଁନି, ସେ ପୁଅକୁ ଟର୍ଚର କରିବାକୁ ଚାହୁଁଛି। ତେଣୁ ଆପଣ ନିଜେ କ୍ଲିଅର ହେଇଯିବେ, ଯେଉଁଟାକୁ ମାନ୍ୟବର କୋର୍ଟ ଆଜି ଯେଉଁଟା ଆମର ଡିଭିଜନ ବେଞ୍ଚରେ ଆଜି ଏଇଟା ଯେହେତୁ ତ ଫ୍ୟାମିଲି କୋର୍ଟର ଅର୍ଡ଼ର ଏଗନେଷ୍ଟରେ ଯାଇଛି ହାଇକୋର୍ଟକୁ, ଏଇଟା ଗୋଟେ ଡିଭିଜନ ବେଞ୍ଚରେ ବିଚାର ପ୍ରକ୍ରିୟାଟା ଚାଲେ ଏବଂ ଡିଭିଜନ ବେଞ୍ଚର ବିଚାର ପ୍ରକ୍ରିୟା ଆଜି ଅନୁସାରେ କେଉଁଠି ନା କେଉଁଠି ଅନରେବଲ୍ ହାଇକୋର୍ଟର ମାନ୍ୟବର ବିଚାରପତିମାନେ ଏଇ ଯେଉଁ ଜିନିଷଟାକୁ ଫିଲ୍ କରିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ପାରା 6ରେ ନା କ'ଣ ଯେଉଁ ଥିଲା, ଯେଉଁଟା ସେ କଞ୍ଜୁଗେସନ୍ ହେଇନି ବୋଲି ନିଜେ ଆଡ଼ମିଟ୍ କରୁଛନ୍ତି, ତାକୁ ଆଜି ଗ୍ରହଣ କରିଛନ୍ତି। ଏବଂ ସେଇ ଅନୁସାରେ ଆଉ cruelty, this is also mental cruelty ତାକୁ ଆମେ କହିବା। ଆଉ ଯେଉଁଟା ଆପଣ ମନେକର ଗୋଟେ ଜଣକୁ ଜଣେ ଚଟକଣାଟା ଆଜ୍ଞା ପକେଇଦେଲା, ଚଟକଣାଟା ପକେଇଦେଲେ, ଆପଣ ମୋତେ ଗୋଟେ ଚଟକଣାଟେ ମାରିଦେଲେ, ମୋତେ କିଛି ସମୟ ପାଇଁ ସେଇ ପର୍ଯ୍ୟନ୍ତ ପେନ୍ ହେବ। କିନ୍ତୁ ଆପଣ ଯେତେବେଳେ ମୋର ହାର୍ଟକୁ ମାରିବେ, ଯେତେବେଳେ ମୋତେ ମାନସିକ ଭାବରେ କୁଠାରଘାତ କରିବେ, ସେତେବେଳେ ସେଇଟା କ'ଣ, ସେଇ ଯେଉଁ କଷ୍ଟଟା, ସେଇଟା ଆଜ୍ଞା ମାନେ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଯେଉଁ ପେନ୍ ଭୁଲି ପାରିବେ ନାହିଁ। ଯେଉଁଟା କୁହାଯାଏ ମାନସିକ ନିର୍ଯାତନା, ଯେଉଁଟା କୁହାଯାଏ ମେଣ୍ଟାଲ କ୍ରୁଏଲିଟି। ଯେଉଁ ମେଣ୍ଟାଲ କ୍ରୁଏଲିଟିଟାକୁ କେଉଁଠି ନା କେଉଁଠି ଆଜି ଅନରେବଲ୍ ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ନିଜେ ଫିଲ୍ କରିଛନ୍ତି ଏବଂ ତାଙ୍କର ଅପିଲଟାକୁ ଗ୍ରହଣ କରିଛନ୍ତି। ଏବଂ ବିଚାର ପରେ ନିଶ୍ଚିତ ଭାବରେ, ଆଜି ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଏ ଡାଇଭର୍ସଟି ସମ୍ପୂର୍ଣ୍ଣ ଭାବରେ ଆଲାଉ ମଧ୍ୟ ଆଗକୁ ଫାଇନାଲ ଜଜମେଣ୍ଟ ସେୟା ହିଁ ହେବ। ଅଲଗା ତ ଥିଲେ, କେଉଁଠି ଯୋଡ଼ାଯୋଡ଼ି ହେଇକି ଥିଲେ କି? ଅନୁଭବ ବର୍ଷା କେଉଁଦିନ ଯୋଡ଼ାଯୋଡ଼ି ହେଇକି ଥିଲେ କି? ଖାଲି ଫର୍ମାଲିଟିଜ୍। ଡାଇଭର୍ସ ଅଲରେଡ଼ି ତାଙ୍କର, ଶୁଣନ୍ତୁ, ଗୋଟେ ଡାଇଭର୍ସ ଆମେ କାହାକୁ କହିବା? ଦୁଇ ଜଣ ସ୍ୱାମୀ ସ୍ତ୍ରୀ, 1 + 1 is equal to 1, 1 + 1 is equal to 1। ସେଇଟା ଗୋଟେ ଭିନ୍ନ ଗଣିତ। ଯେଉଁ ଗଣିତଟା ଆପଣମାନେ କ'ଣ ଆମକୁ ମ୍ୟାଥମେଟିକ୍ସରେ କ'ଣ କୁହାହେଉଛି? ଏକ ମିଶାଣ ଏକ ସମାନେ ଦୁଇ। କିନ୍ତୁ ବିବାହ ପରେ ଯଦି ଆପଣ ଚିନ୍ତନ କରିବେ, 1 + 1 is equal to 1, ତାମାନେ ଦୁଇଟା ହାର୍ଟ ଗୋଟେ ହାର୍ଟ ହେଇଯାଏ। ସେମାନେ କେଉଁଦିନ ଗୋଟେ ଥିଲେ କି? ସେ ମୂଳରୁ ତାଙ୍କର ଯେଉଁଦିନ ବାହା ହେଇକି ଆସୁଛନ୍ତି, ଗୋଟେ ଫଟୋଗ୍ରାଫ ସହ ଅନୁଭବ ପକେଇଥିଲେ, ତା ମଝିରେ ଗୋଟେ ସ୍ତ୍ରୀ ଲୋକଟିଏ ବସିକି ଆସୁଛି ଜଗିବା ପାଇଁ ତାଙ୍କ ଘର। ସେ ତାଙ୍କୁ ଏମିତି ମେଳ କରିଦେବନି ବୋଲି ଥାର୍ଡ଼ ପାର୍ଟି ଗୋଟେ ଆସିଛି ତାଙ୍କ ସହିତ ଯୌତୁକ ହେଇ ଗୋଟେ ସ୍ତ୍ରୀ ଲୋକଟିଏ ତାଙ୍କ ସାଙ୍ଗରେ। ମୁଁ କହୁନି, ଯାହା ତାଙ୍କ ସ୍ୱାମୀ, ଅର୍ଥାତ୍ ଯେଉଁ ସୋ କଲ୍ଡ ହଜବ୍ୟାଣ୍ଡ ତାଙ୍କର ଯିଏ ଅନୁଭବ ମହାନ୍ତି, ବର୍ତ୍ତମାନ ବି ସ୍ୱାମୀ ଅଛନ୍ତି, କାହିଁକିନା ଡାଇଭର୍ସଟା ତାଙ୍କର ଆଲାଉ ହେଇନି ଯଦି କହିବେ। ସେ ଫଟୋଟାକୁ ପୋଷ୍ଟ କରିଥିଲେ ତାଙ୍କ ନିଜ ଟ୍ୱିଟରରେ। ଆଉ ସେ ମୂଳରୁ ପୁରା ଅଲଗା ଅଲଗା, ଆଉ ଏବେ କେଉଁଠି ଅଲଗା ଅଲଗା ହେଇ ସେ ବର୍ତ୍ତମାନ ହାର୍ଟଲି ଅଲଗା ଅଲଗା, କେବଳ କାଗଜପତ୍ରରେ ଅଲଗା ଅଲଗା ହେଇଯିବେ।
ବର୍ତ୍ତମାନ ବର୍ଷା କ'ଣ କରିବେ? ବର୍ଷା ଏଇନା
ଶୁଣନ୍ତୁ, ଦୁନିଆଟା ପଡ଼ିଆ ପଡ଼ିଛି, ଯିଏ ଯେଉଁଠି ଖେଳି ପାଇଲା। ପଡ଼ିଆ ବିରାଟ ବଡ଼ ପଡ଼ିଆ ପଡ଼ିଛି ଏଠି। ଏଠି ସ୍ତ୍ରୀ ଲୋକଙ୍କୁ ସ୍ୱାମୀର ଅଭାବ ନାହିଁ, ପୁରୁଷ ଲୋକଙ୍କୁ ସ୍ତ୍ରୀର ଅଭାବ ନାହିଁ। କଥା ହେଉଛି ଆପଣଙ୍କର ମେଣ୍ଟାଲିଟିକୁ ମେଣ୍ଟାଲିଟି ମ୍ୟାଚ୍ କଲା ଭଳିଆ, ଗୋଟେ ପୁଅକୁ ଯେମିତି ଗୋଟେ ସ୍ତ୍ରୀଟିଏ ଦରକାର, ସେମିତି ଗୋଟେ ସ୍ତ୍ରୀ ଲୋକ ଗୋଟେ ସ୍ୱାମୀଟିଏ ଦରକାର। ଯଦି ଅନୁଭବଙ୍କୁ ସ୍ତ୍ରୀ ମିଳିପାରିବ ନାହିଁ ଡାଇଭର୍ସ ପରେ? 100% ମିଳିବ ଆଜ୍ଞା। ଲୋକ ଲାଇନ୍ରେ ଠିଆ ହେଇକି ପୁରା ମାନେ ସୁପରଷ୍ଟାର ଟୋକାଟା ଆଜ୍ଞା, ଗୋଟେ ଏମ୍ପିଟେ, କ'ଣ ଗୋଟେ ହାଇଫାଇ, ଗୋଟେ କେତେ ହାଇଟ୍ ଦେଖୁଛନ୍ତି, ଗୋଟେ ଟୋକାଟା, ଗୋଟେ କ'ଣ କହୁଛନ୍ତି ମ, ଗୋଟେ 8 ଫୁଟିଆ ଟୋକାଟା, ତାକୁ ଯେମିତି ଝିଅ ମିଳୁଛନ୍ତି, ଆକୁ କ'ଣ ମିଳିବେନି? ଆକୁ ବି ମିଳିବେ। ଏସବୁ ରେଡ଼ି ହେଇକି ଅଛନ୍ତି, ଖାଲି କେମିତି କାଗଜପତ୍ରଟା ଖେଳଟା ସରିଲେ ଯାହା ଗୋଟେ କ'ଣ ଦବା ନେବାଟା ଫାଇନାଲ୍, ଆଉ କିଛି ନାହିଁ ମ। ମୋଟା ଆକାରରେ ଟିକେ ଖାଲି ଦବା ନେବାଟା କ'ଣ ଫାଇନାଲ୍ ହେଇଗଲେ ରେଡ଼ି, ଅଲଗା ପ୍ରକାର ବାହାଘର ହେବ। 100% ଆଜ୍ଞା। ଆଉ ତାହେଲେ ଆଉ ଏଇ ଯେଉଁ ବାଡ଼ ପକେଇକି ରଖିଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ସେ ମେଣ୍ଟେନାନ୍ସଟା ମାଗିବେ 100%। ଆଉ ଯଦି ନ ମାଗନ୍ତି ମେଣ୍ଟେନାନ୍ସ, ଆଉ ମାନେ ବର୍ଷାଙ୍କର ନାଁ ଗୋଟେ ମାନେ ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଯଦି ୱିଦାଉଟ୍ ଆର୍ଲି ମନିରେ ସିଏ ଡାଇଭର୍ସଟାକୁ ମାନେ କହନ୍ତି, ହଁ, ମୁଁ ୱିଦାଉଟ୍ ଆର୍ଲି ମନିରେ ଡାଇଭର୍ସ ନେଇଯିବି, ତାହେଲେ ବର୍ଷାଙ୍କର ନାଁ ଗୋଟେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିଯିବ ଯେ ପ୍ରକୃତରେ ସିଏ ବୋଧେ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ ଅଭିମାନରେ ମୋର ମେଣ୍ଟେନାନ୍ସ ଦରକାର ନାହିଁ। ଅବଶ୍ୟ ତାଙ୍କର କିଛି ଅଭାବ ନାହିଁ। ଆପଣ ଯଦି ଦେଖିବେ ବର୍ଷାଙ୍କର କ'ଣ ଅଭାବ? କିଛି ଅଭାବ ନାହିଁ ତାଙ୍କର। ଆପଣ ଦେଖନ୍ତୁ, ଫିଲ୍ମ ତାଙ୍କ ହାତରେ ଅଛି, ଆଡ଼ଭର୍ଟାଇଜ ତାଙ୍କ ହାତରେ ଅଛି, ମଡେଲିଂ ତାଙ୍କ ହାତରେ ଅଛି। ତାଙ୍କ ପାଖରେ ଏତେ ଟଙ୍କା ଯେ ସେ ବର୍ତ୍ତମାନ ଦେଖିବେ ମାନେ ବିଭିନ୍ନ ସମୟରେ ବାତ୍ୟା ବନ୍ୟାରେ ସବୁ ବେଗ ଧରିକି ଯାଇକି ବାଣ୍ଟୁଛନ୍ତି ବିଭିନ୍ନ ପ୍ରକାର ଜିନିଷ, ସାମାଜିକ କାମରେ ଇନଭଲଭମେଣ୍ଟ ଅଛନ୍ତି। ଆଗ ପେଟ ତାପରେ ନାଟ। ଯାହା ପେଟ ପୋଡ଼ି ଯାଉଥିବ ସେ ଯାଇକି ବାଣ୍ଟି ପାରିବ? ଯେହେତୁ ତାଙ୍କ ପାଖରେ ପଇସା ଅଛି, ସେ ବାଣ୍ଟୁଛନ୍ତି, ତେଣୁ ପଇସାର ତାଙ୍କ ଅଭାବ ନାହିଁ। ଆପଣ ଦେଖିବେ ଦିନ day will come, ବର୍ଷା ମ୍ୟାଡ଼ାମ୍ 100% କହିବେ ଯେ ନାଇଁ ନାଇଁ, ଯଦି ଛାଡ଼ପତ୍ର ବେଳେ ପୁଅ କ'ଣ ଝିଅକୁ ଦେଉଛି ମୋ ମେଣ୍ଟେନାନ୍ସ, ମୁଁ ତୋତେ କୋଟିଏ ଟଙ୍କା ମେଣ୍ଟେନାନ୍ସ ଦେଉଛି, ମୋ ପାଖେ ମାଲ ଅଛି, ନିଅ, ମୋଠୁ ପଇସା ନେଇକି ଇତିହାସ ତିଆରି କର ଯେ ମହିଳାଟିଏ ମଧ୍ୟ ତାର ସ୍ୱାମୀକୁ ଏତେ ଭଲ ପାଉଥିଲା ଯେ ମେଣ୍ଟେନାନ୍ସ ଦେଲା। ଓଲଟା ଯଦି ଏଇଟା ନ ହେବ ମୋତେ କହିବେ, ଏ ମୁଁ ଜାଣିଛି ଏଇଟା ହେବ। ଏ ଭାରି ମାନେ ହୃଦୟବାନ ଲୋକ ବର୍ଷା, କ'ଣ ଛୋଟିଆ ଲୋକ ଭାବୁଛନ୍ତି ନା କ'ଣ? ବିରାଟ କଥା, ହଁ, ଅଲଗା ପ୍ରକାର।